ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ +2ରେ ମିଳିଲା 100 ଭାଗ ସଫଳତା। 91 ଜଣ ପ୍ରଥମ ଓ 32 ଜଣ ଦ୍ୱିତୀୟ ଶ୍ରେଣୀ। ଗତ ଶିକ୍ଷାବର୍ଷ 2023ରୁ 2025ରେ ଖଲିକୋଟସ୍ଥିତ ଚାଣକ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିଛି 100% ସଫଳତା। ଗତ 2013 ମସିହାରେ ପ୍ରତିଷ୍ଠିତ ଚାଣକ୍ୟ ଉଚ୍ଚ ମାଧ୍ୟମିକର ସମସ୍ତ ଅଧ୍ୟକ୍ଷ, ପରିଚାଳନା କମିଟିର ସଦସ୍ୟ ଓ ଅଧ୍ୟାପକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଗତ 7 ବର୍ଷ ଧରି ଉକ୍ତ ବିଦ୍ୟାଳୟର 100% ଛାତ୍ରଛାତ୍ରୀଙ୍କୁ +2 ବିଜ୍ଞାନରେ 100% ସଫଳତା ମିଳିଥିବା ଜଣାପଡ଼ିଛି। ଏ ଉପଲକ୍ଷେ ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ରଘୁନାଥ ବେହେରା, ପରିଚାଳନା କମିଟି ସଭାପତି ପ୍ରଭାତ କୁମାର ସାମନ୍ତରା ଓ ସମ୍ପାଦକ ବିଜୟ କୁମାର ସାହୁଙ୍କ ଉପସ୍ଥିତି ବିଦ୍ୟାଳୟର ପ୍ରଥମ 10 ଜଣ ଶ୍ରେଷ୍ଠ ମେଧାବୀ ଛାତ୍ରଛାତ୍ରୀ ସର୍ବଶ୍ରୀ ଲତୀଶ ନାହକ, ବର୍ଷାରାଣୀ ନାହକ, ଶୁଭମ ନାହକ ସମେତ ଅନ୍ୟମାନଙ୍କୁ ବିଦ୍ୟାଳୟ ତରଫରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ ଓ ଅଣଶିକ୍ଷକ ଯୋଗଦେଇ ଅଂଶଗ୍ରହଣ କରିଥିଲେ।
ମୋ ନାଁ ଲତେଶ କୁମାର ନାୟକ। ଆଶା ତ ଥିଲା ଆଉ ଟିକେ ଅଧିକ ହେଇଥାନ୍ତା, କିନ୍ତୁ ଦେହ ଖରାପ ଯୋଗୁଁ ଟିକେ କମ୍ ରହିଲା। କିନ୍ତୁ ଯାହା ବି ଅଛି, ସେତିକିରେ ମୁଁ ଖୁସି ଅଛି। ମୋ ଚାଣକ୍ୟ ପରିବାର ସହିତ, ପରିବାର ଆଶୀର୍ବାଦ ସହିତ, ମୋ ମା ବାପାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏତିକି ଆଚିଭ୍ କରିଛି। ମୋର ଆଶା ଥିଲା 91 କି 92 ରହିଥାନ୍ତା, କିନ୍ତୁ 90, 90.5 ରହିଛି। ଯାହା ଅଛି ଠିକ୍ ଅଛି। ଶ୍ରେୟ ଜଣଙ୍କୁ ଦେଇହେବନି, କାରଣ ହୋଲ୍ ଚାଣକ୍ୟ ଫ୍ୟାମିଲି ମୋ ପାଇଁ ଲାଗିଥିଲେ। ମୋ ଦେହ ଅସୁସ୍ଥ ଥିବା ସମୟରେ ସମସ୍ତେ ମୋର କେୟାର ନେଇଥିଲେ ପରୀକ୍ଷା ଟାଇମରେ, ଯାହା ଯୋଗୁଁ ଏଇ ଆଚିଭମେଣ୍ଟ ପାଇଛି। ଭବିଷ୍ୟତରେ ତ ଇଚ୍ଛା ଅଛି ଗୋଟେ ଫରେଷ୍ଟ ଅଫିସର ହେବି, ସେଥିପାଇଁ ପ୍ରିପାରେସନ୍ କରୁଛି। ସେୟା ଆମ ବଟନୀ ସାର୍ ଅଛନ୍ତି, ଯାହା ଯୋଗୁଁ ମୁଁ ସେ ଇଣ୍ଟରେଷ୍ଟ ପାଇଛି, ସେଥିପାଇଁ ପରିବେଶକୁ ଯାଉଛି।
ମୋ ନାଁ ବର୍ଷାରାଣୀ ନାହକ। ମୁଁ ଫାଶୀପଡ଼ା ଗାଁରୁ। ମୋ ମାର୍କ ପାଇଁ ମୁଁ ଖୁସି ଅଛି। ମୁଁ ଆଶା ରଖିଥିଲି ମୋର 85%ରୁ ଅଧିକ ରହୁ, ତ ଅଧିକ ଅଛି, ମୋର 87 ଅଛି। ବହୁତ ଖୁସି ଅଛି। ଆଉ ମୋର ଏଇ ଖୁସି ପାଇଁ ମୁଁ ମୋ ଟିଚର ମାନଙ୍କୁ ଦାୟିତ୍ୱ ଦେବାକୁ ଚାହୁଁଛି। ସେମାନଙ୍କ ପାଇଁ ମୁଁ ଆଜି ଏଇ ପୋଜିସନରେ ଆସି ପହଞ୍ଚି ପାରିଛି। ମୋ ପ୍ୟାରେଣ୍ଟସ୍ ମଧ୍ୟ ମୋତେ ସପୋର୍ଟ କଲେ, ଟିଚର ମାନଙ୍କ ସପୋର୍ଟ, ମୋ ସାଙ୍ଗସାଥିମାନଙ୍କ ସପୋର୍ଟ, ମୁଁ ଆଜି ଷ୍ଟେଜରେ ଅଛି। ଗୋଟେ ସଫ୍ଟୱେର ଇଞ୍ଜିନିୟର ହେବାକୁ ଇଚ୍ଛା ଅଛି। ଗଡଙ୍କ ପାଖରେ ପ୍ରେ କରୁଛି ଯେ ମୋ ଆଶା ପୂରଣ ହଉ। ସଫଳତାର ଶ୍ରେୟ ମୁଁ ମୋ ଟିଚର ମାନଙ୍କୁ, ମୋ ପ୍ୟାରେଣ୍ଟସ୍ ମାନଙ୍କୁ, ଗଡକୁ, ସମସ୍ତଙ୍କୁ ଦେବାକୁ ଚାହେଁ, କାହିଁକିନା ସେମାନଙ୍କ ବିନା ମୁଁ କିଛି ବି ନୁହଁ। ମୁଁ କେବଳ ସେମାନଙ୍କ ପାଇଁ ହିଁ ଆଜି ଏଇଠି ପହଞ୍ଚି ପାରିଛି। ଚାଣକ୍ୟ ଜୁନିୟର ସାଇନ୍ସ କଲେଜ, ମୁଁ ଚାହୁଁଛି ଆଉ ମୋ କଲେଜ ଯେମିତି ମୋ ପାଇଁ ଆଜି ପ୍ରାଉଡ ଫିଲ୍ କରୁଛି, ସେମିତି ମୋ ଜୁନିୟର ମାନେ ମଧ୍ୟ ଭଲ ପାଠ ପଢନ୍ତୁ। ସେମାନଙ୍କ ପାଇଁ ମଧ୍ୟ ମୋ କଲେଜ ପ୍ରାଉଡ ଫିଲ୍ କରୁ, ମୋ କଲେଜ ଏମିତି ଉପରକୁ ଉଠୁ।
ମୁଁ ବିଜୟ କୁମାର ସାହୁ, ଫାଉଣ୍ଡର, ଚାଣକ୍ୟ ଜୁନିୟର ସାଇନ୍ସ କଲେଜ, ଆଉ ବର୍ତ୍ତମାନ ମୁଁ ସେକ୍ରେଟାରୀ ଆଡମିନିଷ୍ଟ୍ରେସନରେ ଅଛି। ଦେଖନ୍ତୁ, ଦୀର୍ଘ 7 ବର୍ଷ ହେଲା ଆମର ରିଜଲ୍ଟ 100% ରହିଯାଉଛି। ଏଇ ବର୍ଷ ଆମେ ବହୁତ ଖୁସି, ଯେହେତୁ ଆମର ଯେଉଁ ଏଷ୍ଟିମେଟ୍ ଥିଲା କି ଆମର 90 ଏବୋଭ କିଛି ପରସେଣ୍ଟେଜ ହେବ ଆଉ କଲେଜର ନାମ ରୋଶନ ହେବ, ତେଣୁ ସେଇ ଜିନିଷଟା ଆମେ ଆଚିଭ୍ କରିପାରିଛୁ। ତେଣୁ ଆଶା କରୁଛି ଭବିଷ୍ୟତରେ ମଧ୍ୟ ୟାଠୁ ଭଲ ରିଜଲ୍ଟ ହେବ ଆଉ ଆମର ଚାଣକ୍ୟ ପରିବାର, ଚାଣକ୍ୟ କଲେଜ ସୁଦୂର ପ୍ରସାରୀ ହେବ। ଦେଖନ୍ତୁ, ଆମର 123 ପିଲା ପରୀକ୍ଷା ଦେଇଥିଲେ। ସେଇଥିରୁ 91 ଫାର୍ଷ୍ଟ କ୍ଲାସ୍ ଆଉ 32ଟା ସେକେଣ୍ଡ କ୍ଲାସ୍, ବାକି 100% ରିଜଲ୍ଟ।
ମୁଁ founder cum president, Chanakya junior science college, Khallikote, Prabhat Chandra Samantaray. ନିଶ୍ଚିତ ଆମେ ଖୁସି, ଆପଣମାନେ ବି ଖୁସି ଅଛନ୍ତି। ଏ ଅନୁଷ୍ଠାନ ହବା ଠାରୁ ଦୀର୍ଘତମ ପଥ ଅତିକ୍ରମ କଲା ପରେ ଆମେ ଗୋଟେ ସଫଳତାର ଶୀର୍ଷ ଜାଗାରେ ପହଞ୍ଚିଛୁ। ଯଦିଚ 100% ରେଜଲ୍ଟ ହୁଏ, ଏଥର ଆଶାନୁରୂପ ରେଜଲ୍ଟ ହେଇଛି ଆଉ ଆମେ 90% କ୍ରସ୍ କରିଛୁ ଟପରରେ। ତା ସହିତ 90+ ଆମ ଫାର୍ଷ୍ଟ କ୍ଲାସ୍ ରହିଛି ଏବଂ ଅନ୍ୟାନ୍ୟ ସେକେଣ୍ଡ କ୍ଲାସ୍ ଅଛନ୍ତି। ରେଜଲ୍ଟ ପାଇଁ ସମସ୍ତେ ଖୁସି ଆଉ ଏ ଅଞ୍ଚଳ ଗର୍ବିତ। ସଫଳତାରେ ଏ ଅନୁଷ୍ଠାନ ଆରମ୍ଭରୁ ସଫଳତାରେ ସବୁବେଳେ ପୁଅ ଆଗରେ ଅଛନ୍ତି। ପ୍ରତି ସମୟରେ ଆମ ଭିତରେ ଟିକେ ହସି ମଜାରେ ହୁଏ ଯେ ସେକ୍ରେଟାରୀ କୁହନ୍ତି ମୁଁ ଝିଅମାନଙ୍କ ସପୋର୍ଟର, ମୁଁ କହେ ପୁଅମାନଙ୍କ ସପୋର୍ଟର। ସେ କଣ ହଉନା କାହିଁକି, ଏ ଯୋଉ ଆନ୍ଦୋଳିତ ଭାବବେଗ ଥାଏ, ସେ ଭିତରେ ନିଶ୍ଚିତ ଆମେ ସଫଳତାରେ ସବୁବେଳେ ପୁଅମାନେ ଆଗରେ ଅଛନ୍ତି। ଆଉ ଯଦି ତ ସଫଳତା ଛାଡି ନାହାନ୍ତି ଝିଅମାନେ, ନିଶ୍ଚିତ ରୂପେ ପୁଅମାନେ ଆଗରେ ଅଛନ୍ତି। ଏଥିପାଇଁ ଆମେ ଗର୍ବିତ।